ଏବେ ଶ୍ରାବଣ ମାସ ଚାଲିଛି। ପ୍ରାୟ ଅଧିକାଂଶ ଲୋକମାନେ ଶ୍ରାବଣ ସୋମବାର ବ୍ରତ ରଖିଥାନ୍ତି। କିଏ କିଏ ସୋମବାର ପୁରା ଉପବାସ କରିଥାନ୍ତି ତ ଆଉ କିଛି ଲୋକ ପୁରା ମାସ ସାରା ବିନା ପିଆଜ ରସୁଣରେ ପ୍ରସ୍ତୁତ ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଖାଇଥାନ୍ତି। ଆଜି ମୁଁ ସେଇମାନଙ୍କ ପାଇଁ ବିନା ପିଆଜ ରସୁଣରେ ପ୍ରସ୍ତୁତ ଶ୍ରାବଣ ସୋମବାର ସ୍ପେଶିଆଲ ଶୁଦ୍ଧ ସାତ୍ତ୍ୱିକ ଥାଳି ନେଇକି ଆସିଛି। ନମସ୍କାର, ମୁଁ ବିଶ୍ୱା ସ୍ୱାଗତ କରୁଛି ମୋର ଚ୍ୟାନେଲ ବିଶ୍ୱ ହୋମ୍ କୁକିଂକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବଢ଼ିଆ ବାଡ଼ିଆ ଡାଲମା ବନେଇବା। ତ ସେଥିପାଇଁ ମୁଁ ଏହିସବୁ ପରିବା ନେଇଛି, ଯେମିତିକି ବିନ୍ସ, ଟମାଟର, କାଙ୍କଡ଼, ଆଳୁ, ଗାଜର, ସାରୁ, କଖାରୁ, କଦଳୀ। ବାଡ଼ିଆ ଡାଲମାରେ ଆପଣ ଯେକୌଣସି ପରିବାକୁ ମଧ୍ୟ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ପୋଟଳ ଅଛି ତ ପୋଟଳ ବି ପକାଇ ପାରିବେ। ଯଦି ବାଇଗଣ ଅଛି ତ ବାଇଗଣ ବି ପକାଇ ପାରିବେ। ବାଡ଼ିଆ ଡାଲମାର ମେନ୍ ପରିବା ହେଉଛି ସାରୁ, କଦଳୀ ଓ କଖାରୁ ଆଉ ମାଟି ଆଳୁ। ଏହିସବୁ ପରିବା ଥିଲେ ଆଉ କିଛି ପରିବା ନ ପକାଇଲେ ବି ଚଳିବ। ତ ଚାଲନ୍ତୁ, ଏବେ ଆମେ ଡାଲମା ବନେଇବା ଷ୍ଟାର୍ଟ କରିବା। ଡାଲମା ବନେଇବା ପାଇଁ ମୁଁ ଏଠି ଗୋଟେ ଡିଶ୍ ନେଇଛି, ତା ଦେହରେ କିଛି ପାଣି ନେଇଛି। ପାଣି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଡାଲି ପକାଇଦେବା। ମୁଁ ଏଠି କେବଳ ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ମୁଗ, ହରଡ଼, ବୁଟ ଡାଲି ମିଶେଇକି ନେଇପାରିବେ। ତାପରେ କାଟି ରଖିଥିବା ପରିବାକୁ ମଧ୍ୟ ପକାଇଦେବା। ଯଦି ଆପଣ ବୁଟ, ମୁଗ, ହରଡ଼ ଡାଲି ମିଶେଇକି ନେଉଛନ୍ତି ତ ଡାଲି ସବୁ ଆଗେ ପକାଇଦେବେ ଓ ଡାଲି ଫୁଟିଲେ ଯାଇକି ପରିବା ପକାଇବେ, କାହିଁକିନା ବୁଟ ଓ ମୁଗ ଡାଲି ସିଝିବାକୁ ଅଧିକ ଟାଇମ୍ ନେଇଥାଏ। ଏବେ ଆମେ ସବୁ ପରିବା ପକାଇ ସାରି ଟିକେ ଗୋଳେଇ ଦେଇ ଢାଙ୍କୁଣୀ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପରିବା ଓ ଡାଲି ଫୁଟି ଆସିଲାଣି। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଠି ମୁଁ ଅଦା ଖଣ୍ଡେ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେବି ଓ ତା ସହିତ 3ରୁ 4ଟି ତେଜପତ୍ର ଓ 2ଟି ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେବି ଓ ସବୁଗୁଡ଼ାକୁ ଗୋଳେଇ ଦେଇ କଭର କରି ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ଆମର ଡାଲମାରେ ପରିବା ଆଉ ଡାଲି ସବୁ 70ରୁ 80% ସିଝି ଆସିଲାଣି। ଡାଲମାର ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଏହି ଷ୍ଟେଜରେ ଆମେ କ'ଣ କରିବା ନା, କିଛି କସୁରୀ ମେଥିକୁ ଏମିତି ହାତରେ ଦଳିକି ପକାଇଦେବା। ତା ସହିତ ମୁଁ ଏଠି ନେଇଛି ଡାଲମା ମସଲା। ମୁଁ ଏଠି 2 ଚାମଚ ଡାଲମା ମସଲା ପକାଇଦେବି ଆଉ ସବୁକୁ ଗୋଳେଇ ଦେଇ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଡାଲମା ମସଲାଟା ସବୁବେଳେ ପରିବା ସିଝିଲା ପରେ ହିଁ ପକାଇବେ। ଏବେ ଡାଲମା ଆମର ହେଇଗଲାଣି। ତ ଚାଲନ୍ତୁ, ତା ପାଇଁ ଗୋଟେ ବଢ଼ିଆ ଗୁଆ ଘିଅ ଛୁଙ୍କ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଦେଇଦେବି 2 ଚାମଚ ଦେଶୀ ଗୁଆ ଘିଅ। ତାପରେ ସେଥିରେ ମୁଁ ଦେବି ପଞ୍ଚ ଫୁଟଣ। ଫୁଟଣ ଫୁଟିଲା ପରେ 3ରୁ 4ଟି ଶୁଖିଲା ଲଙ୍କା ଦେଇଦେବି। ତାପରେ ଟିକେ ଭଲସେ ଗୋଳେଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଓ ସେଥିରେ ମୁଁ ଦେବି 1 ଚାମଚ ହିଙ୍ଗ ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ହିଙ୍ଗଟା ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ପକାଇବେ, ନହେଲେ ପିତା ଲାଗିବ। ତାପରେ ସବୁକୁ ଗୋଳେଇ ଦେଇ ସେହି ଛୁଙ୍କକୁ ଆମେ ଡାଲମାରେ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ମୁଁ ଡାଲମାରେ ଭଲ ବାସ୍ନା ଆଣିବା ପାଇଁ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବି। ତାପରେ 1 ଚାମଚ ଘିଅ ଦେଇଦେବି। ତାପରେ କିଛି ଧନିଆ ପତ୍ର କାଟିକି ପକାଇ ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବି, କାହିଁକି ନା ଘୋଡ଼େଇବା ଦ୍ୱାରା ଭଜା ଜିରା ଲଙ୍କା ଗୁଣ୍ଡର ବାସ୍ନାଟା ଡାଲମା ଭିତରେ ଭଲ ଭାବରେ ମିଶିଯିବ। ଏବେ ଆମେ ବନେଇବା ଦହି ବାଇଗଣ। ତ ସେଥିପାଇଁ ମୁଁ ଏଠି ଦହି ନେଇଛି। ସେଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ 2ରୁ 3 ଚାମଚ ଚିନି ଦେଇ ଭଲ ଭାବରେ ଗୋଳେଇ ଦେବା। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି କିଛି ବାଇଗଣକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଏବେ ଏଥିରେ ମୁଁ ଦେଇଦେବି ଲୁଣ, ହଳଦୀ ଗୁଣ୍ଡ ଓ ଭଲ କଲର୍ ଆସିବା ପାଇଁ କିଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ସବୁକୁ ଦେଇ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବି। ବାଇଗଣକୁ ମୁଁ ଏଠି ମୋ ଷ୍ଟାଇଲରେ କାଟି ନେଇଛି। ଆପଣଙ୍କୁ ଯେଉଁ ସେପ୍ ଯେମିତି ପସନ୍ଦ, ଆପଣ ସେମିତି କାଟି ନେଇପାରିବେ। ଏବେ ମୁଁ ବାଇଗଣକୁ ଛାଣିବା ପାଇଁ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ ନେଇଛି। ଏବେ ସେଥିରେ ଆମେ ବାଇଗଣକୁ ପକାଇଦେବା ଓ ତାକୁ ଗୋଳେଇ ଦେଇ କଭର କରି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଆମର ବାଇଗଣ ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ବାଇଗଣକୁ ତେଲରୁ ଛାଣିକି ଡାଇରେକ୍ଟ କ'ଣ କରିବା ନା, ଦହିରେ ପକାଇଦେବା।
ତାପରେ ଦହି ବାଇଗଣରେ ମୁଁ ଛୁଙ୍କ ପକାଇଦେବି। ଛୁଙ୍କରେ ମୁଁ 2 ଚାମଚ ରିଫାଇନ୍ ତେଲ, 1 ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା, 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଓ କିଛି ଭୃସଙ୍ଗ ପତ୍ର ନେଇଛି। ଛୁଙ୍କ ପକାଇ ଦେଇ ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଦହି ବାଇଗଣ ପୁରା ରେଡି। ତ ଚାଲନ୍ତୁ, ଆମେ ଯିବା ଆମର ନେକ୍ସଟ ଆଇଟମକୁ। ଏବେ ଆମେ ବନେଇବା ପନିର ମସଲା। ତ ସେଥିପାଇଁ ମୁଁ ପନିରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଆଳୁ ପକାଉନି। ଯଦି ଆପଣଙ୍କୁ ଆଳୁ ପସନ୍ଦ, ତ ଏଥିରେ ଆପଣ ଆଳୁ ପକାଇ ପାରିବେ। ଆଜି ମୁଁ ବହୁତ କମ୍ ମସଲାରେ ବହୁତ ସିମ୍ପଲ୍ ମେଥଡ଼ରେ ପନିର ମସଲା ବନେଇକି ଦେଖେଇବି। ତ ତା ପାଇଁ ପ୍ରଥମେ ଆମେ ପନିରକୁ ଟିକେ ହାଲକା ଫ୍ରାଏ କରି ନେବା। ପନିର ଫ୍ରାଏ ହେଇଗଲା ପରେ ମୁଁ ଏଠି ପାଣିକୁ ହାଲକା ଗରମ କରି ରଖିଥିଲି, ସେଥିରେ ପନିରକୁ ପକାଇଦେବି, ଯାହାଫଳରେ ଆମର ପନିର ପୁରା ନରମ ରହିବ। ଏବେ ଆମେ ବନେଇବା ପନିର ମସଲା। ତ ତା ପାଇଁ ମୁଁ ସେହି ତେଲରେ 7ରୁ 8ଟି କାଜୁକୁ ଭାଜି ନେଉଛି। କାଜୁ ଭାଜି ହେଇଗଲା ପରେ ସେଥିରେ ମୁଁ ଦେବି କିଛି ଅଦାକୁ ଏମିତି କାଟିକି ରଖିଥିଲି, ପକାଇଦେବି। ଆଉ କିଛି ଧନିଆ ଡେମ୍ଫ, 2ଟି କଟା ଟମାଟୋକୁ ପକେଇକି 2ରୁ 3 ମିନିଟ୍ ଭାଜିବା। ଭାଜି ସାରିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ସେହି ଭାଜି ରଖିଥିବା ମସଲାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଓ ସେଥିରେ 1 ଚାମଚ ଜିରା ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଲନ୍ତୁ, ଏବେ ପନିର ତରକାରୀ ବନେଇବା। ତ ତା ପାଇଁ ମୁଁ ଏଠି ଗୋଟେ କଢ଼େଇରେ 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲେ ସେଥିରେ ଆମେ ଦେବା 2ରୁ 3ଟି ତେଜପତ୍ର, କିଛି ଗୋଟା ଗରମ ମସଲା ଓ କଲର୍ ଆସିବା ପାଇଁ 1 ଚାମଚ ଚିନି। ସବୁ ଦେଲା ପରେ ବାଟି ରଖିଥିବା ମସଲାକୁ ପକାଇ ଦେଇ ଭଲ ଭାବରେ ଆମେ କ'ଣ କରିବା, ଗୋଳେଇ ନେବା। ତାପରେ ମୁଁ ସେଥିରେ ଦେବି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ କିଛି କସୁରୀ ମେଥି ପତ୍ର। ସବୁ ଦେଲା ପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମସଲା ହେଇଗଲା ପରେ ସେଥିରେ ମୁଁ ଗରମ ପାଣି ଦେଇଦେବି ଓ କଭର କରି ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଆମର ତରକାରୀ ଫୁଟି ଆସିଲାଣି। ଏବେ ଆମେ ପନିରକୁ ପାଣିରୁ ଛାଣିକି ତରକାରୀରେ ପକାଇଦେବା। ସବୁଗୁଡ଼ାକ ପନିର ପାଣିରୁ ଛାଣିକି ତରକାରୀରେ ପକାଇଦେବା। ତାପରେ ପୁଣି ଗୋଳେଇ ଦେଇ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପନିର ମସଲା ପୁରା ରେଡ଼ି। ମୁଁ ଏଠି ଅଳ୍ପ ପାଣି ରଖୁଛି, ଟିକେ ଶୁଖିଲା ଶୁଖିଲା ରଖିଛି। ଆପଣ ଚାହିଁଲେ ଆଉ ଟିକେ ଗ୍ରେଭି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଲାଷ୍ଟରେ ଆମେ 1 ଚାମଚ ଗରମ ମସଲା, କିଛି ଧନିଆ ପତ୍ର ପକାଇଦେବା। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।